ସମୟ ଥିଲା ଯେବେ 100 କୋଟିର ଆୟ ଏକ ବେଞ୍ଚମାର୍କ ଭାବେ ମନେ କରାଯାଉଥିଲା। ସମୟ ବଦଳିଛି ଏବଂ ଆଜିକା ସମୟରେ କିଛି ଫିଲ୍ମର ଖର୍ଚ୍ଚ 100 କୋଟି ଟଙ୍କା ହେଉଛି। ପୁଣି ଷ୍ଟାର ମାନେ ଫିଲ୍ମ ପାଇଁ 100 କୋଟି ଟଙ୍କା ଫିସ୍ ଚାର୍ଜ କରିବା ଆରମ୍ଭ କରିଦେଇଛନ୍ତି। ଆଜିର ସମୟରେ ଟିଭି ଶୋରେ ଏତେ ଟଙ୍କା କିଛି ଏପିସୋଡରେ ଖର୍ଚ୍ଚ କରିଦିଆଯାଏ। ସଲମାନ ଖାନଙ୍କୁ ବିଗ ବସର ଏହି ସିଜନ ହୋଷ୍ଟ କରିବା ପାଇଁ କେବଳ 6 ସପ୍ତାହର ଫିସ୍ ପେମେଣ୍ଟ କରାଯିବ। ବିଗ ବସ 18 ରବିବାର ରାତି 9ଟାରୁ ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହୋଇଛି। ବିଗ ବସ 18ରେ କେଉଁ କେଉଁ ପ୍ରତିଯୋଗୀ ନଜର ଆସିବେ, ତାକୁ ନେଇ ଲଗାତାର ଭାବେ ଆଲୋଚନା ଜାରି ରହିଛି। କିନ୍ତୁ ଅଫିସିଆଲ ଭାବେ ସେମାନଙ୍କର ଘୋଷଣା ପ୍ରିମିୟମ ଏପିସୋଡରେ ହିଁ ହେବ। ପ୍ରତିଯୋଗୀଙ୍କ ନାଁ ବ୍ୟତୀତ ଏଥର ସିଜନରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ସଲମାନ ଖାନଙ୍କ ଫିସ୍କୁ ନେଇ। ସଲମାନ ଖାନ ମାସେ ପାଇଁ 60 କୋଟି ଟଙ୍କା ଫିସ୍ ଚାର୍ଜ କରିଛନ୍ତି। ବିଗ ବସ୍ ଓଟିଟିରେ ସଲମାନଙ୍କ ଉପସ୍ଥିତିରେ ଶୋର ଟିଆରପିରେ ଖୁବ୍ ବୃଦ୍ଧି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଗ ବସ୍ ଓଟିଟି ସିଜନ 3ର ହୋଷ୍ଟିଂ ସଲମାନ ଖାନଙ୍କ ପରିବର୍ତ୍ତେ ଅନିଲ କାପୁର କରିଥିଲେ। ମାତ୍ର ସେତେଟା ଟିଆରପି ସେତେବେଳେ ଆସିନଥିଲା। ଗତ ସିଜନ ତୁଳନାରେ ସଲମାନ ଖାନ ଏହି ସିଜନ ପାଇଁ ଫିସ୍ ଆହୁରି ବଢ଼ାଇ ଦେଇଛନ୍ତି। ଫାଇନାଲ ଫିଗର ଏକ ମାସ ପାଇଁ 60 କୋଟି ଟଙ୍କା ପାଖାପାଖି ରହିଛି। ଯଦି ଏହି ସିଜନ 15 ସପ୍ତାହ ଚାଲେ, ତ ମେକର ସେଥିପାଇଁ ସଲମାନ ଖାନଙ୍କୁ ପାଖାପାଖି 150 କୋଟି ଟଙ୍କା ଫିସ୍ ଦେବାକୁ ପଡ଼ିବ। ସଲମାନ ଖାନ ପାଖାପାଖି 15 ବର୍ଷ ଧରି ଟିଭିର ସବୁଠୁ ବଡ଼ ରିଆଲିଟି ଶୋକୁ ହୋଷ୍ଟ କରୁଛନ୍ତି। ତାଙ୍କର ହୋଷ୍ଟିଂ ଦର୍ଶକଙ୍କୁ ଏମିତି ଅଭ୍ୟାସରେ ପକାଇ ଦେଇଛି, ଏବେ ତାଙ୍କୁ ରିପ୍ଲେସ୍ କରିବା ବି ମୁସ୍କିଲ ହୋଇପଡୁଛି। Bureau report, ସମୟ ଲାଇଭ୍।